ମୁଁ କେବଳ ତୁମର। ସେଦିନ ଆମ ଘର ଲୋକଙ୍କ ସମ୍ମୁଖରେ ହଁ ଟିଏ କ'ଣ ମାରିଦେଲି ଯେ ସତେ ଯେମିତି ସବୁ ଓଲଟପାଲଟ ହେଇଗଲା। କିଛିଦିନ ପରେ ଖବର ପଠାଗଲା, ଜବାବ ମଧ୍ୟ ପକ୍କା ହେଇଗଲା। ମୋ ବେଶଭୂଷା ବଦଳିଗଲା। ଦାମୀ ଦାମୀ ଡ୍ରେସ୍ ସବୁ କୁଆଡ଼େ ରିଜେକ୍ଟ ହେଇଗଲା। ଦେହରେ ମୋର ପାଟ ଶାଢ଼ୀ ଲାଗିଗଲା। ଡଗଡଗ ଚାଲି ବଦଳରେ ଚାଲିଲି ମୁଣ୍ଡ ପୋତି ପୋତି। ଠୋ ଠୋ ହସିବା ଛାଡ଼ି ମୁରୁକି ମୁରୁକି ଓଢ଼ଣା ତଳେ ହସିଲି। ଭାବିଲି, ଏଇଆ କ'ଣ ବାହାଘର? ବେଦୀରେ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରି ଦୁବ ଚାଉଳ ଛିଞ୍ଚିଦେଲେ। ହାତକୁ ହାତ ଛନ୍ଦିଦେଲେ। ବେକରେ ଫୁଲମାଳ ସହିତ ମଙ୍ଗଳସୂତ୍ରଟିଏ ପଡ଼ିଗଲା। ଆଉ ମଥାରେ ଟୋପାଏ ସିନ୍ଦୁର ଲାଗିଗଲା। ମୁଁରୁ ହେଇଗଲି ଆମେ। ଝିଅରୁ ଅବତାର ପାଇଲି ବୋହୂର ରୂପ। ଠିକଣା ବି ବଦଳିଗଲା। ମନେ ମନେ ଭାବିଲି, ସତରେ ଏଇଆ କ'ଣ ବାହାଘର? ମୋତେ ତନ୍ନ ତନ୍ନ କରି ପରଖାଗଲା। କ'ଣ ଯୌତୁକ ଆଣିଛି, ବୋହୂ ଗୋରୀ କି ସାବିରୀ କି କାଳି, କେତେ ମୋଟା କେତେ ପତଳା, ରାନ୍ଧଣା ଆସିଛି କି ନାହିଁ, ସଣ୍ଠଣା ଶିଖିଛି କି ନାହିଁ, ନାନା ମାଇପିଙ୍କ ନାନା ମତ। ମୁଁ ସବୁ ମୁଣ୍ଡ ପୋତି ହଁଟିଏ ମାରୁଥାଏ। ଏଇଆ କ'ଣ ବାହାଘର? ସେଦିନ ପୁରୋହିତଙ୍କ ସାମ୍ନାରେ ବାହାବେଦୀର ରେଜିଷ୍ଟରରେ ମୁଁ ପରା ହାତ କାଟି ଲେଖିଦେଇଛି, ମୁଁ ଗୋଟାପଣେ ତୁମର, କେବଳ ତୁମର।